ଶ୍ରୀମନ୍ଦିରରେ ଫଟା ଜିନ୍ସ ପରେ ଏବେ ଲିଙ୍ଗରାଜ ମନ୍ଦିରରେ ଲାଗିଲା କଟକଣା। ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଅଶ୍ଳୀଳ ଡ୍ରେସ୍ ପିନ୍ଧି ପ୍ରବେଶ କରିବା ନିଷେଧ ନିୟମ ଲାଗୁ ହୋଇଥିବା ବେଳେ ଏବେ ଲିଙ୍ଗରାଜ ମନ୍ଦିରରେ ନିଷେଧ ହେବାକୁ ଯାଉଛି ଏହି ଜିନିଷ। ଶ୍ରୀମନ୍ଦିର ପରେ ପରେ ଏବେ ଲିଙ୍ଗରାଜ ମନ୍ଦିରରେ ଲାଗିଲା କଟକଣା। ଆଉ ଏଥର ଲିଙ୍ଗରାଜ ମନ୍ଦିର ମୁଖ୍ୟ ଦ୍ୱାରରେ ପ୍ରଶାସନ ପକ୍ଷରୁ ହେବ କଡ଼ାକଡ଼ି ଚେକିଂ। ମନ୍ଦିର ଭିତରକୁ ଯିବାକୁ ହେଲେ ଭକ୍ତଙ୍କୁ ପାଳନ କରିବାକୁ ପଡ଼ିବ ନୂଆ ନିୟମ। ତେବେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପାନ, ଗୁଟକା, କଟା ଫଟା ଜିନ୍ସ ପିନ୍ଧି ଯାଇପାରିବେନି ବୋଲି ନିୟମ ଲାଗୁ ହୋଇଛି। ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଗଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। 3 ମାସ ଧରି ଏନେଇ ଭକ୍ତଙ୍କୁ ସଚେତନ କରାଯାଉଥିବା ବେଳେ ଏହି ନିୟମକୁ ନୂଆବର୍ଷଠାରୁ କଡ଼ାକଡ଼ି ପାଳନ କରାଯିବା ନେଇ ସୂଚନା ମିଳିଥିବା ବେଳେ ଲିଙ୍ଗରାଜ ମନ୍ଦିରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥା ସୁଚାରୁ ରୂପେ ନଥିବା ବେଳେ ଭକ୍ତ ଓ ସେବାୟତମାନେ ମନ୍ଦିର ପରିସର ଭିତରେ ପାନ, ଗୁଟକା ଛେପ ପକାଇଥିବା ବେଳେ ପ୍ଲାଷ୍ଟିକ ପଲିଥିନ୍, କ୍ଷୀର ଜରି ପଡୁଥିବା ବେଳେ ମନ୍ଦିର ପ୍ରଶାସନ ନେଇ ମନ୍ଦିର ଭିତରକୁ ପାନ, ଗୁଟକା, ପ୍ଲାଷ୍ଟିକ ଜିନିଷ ନେବା ନିଷେଧ କରିଛି ଏବଂ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ନୂଆ ନିୟମ ନୂଆବର୍ଷଠାରୁ କଡ଼ାକଡ଼ି ଲାଗୁ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ବେଳେ ଏନେଇ ଏବେଠୁ ନୂଆବର୍ଷ ଯାଏଁ ଭକ୍ତଙ୍କୁ ସଚେତନ କରାଯିବ। ତେବେ ପୂର୍ବରୁ ଶ୍ରୀମନ୍ଦିରରେ ଲାଗୁ ହୋଇଥିବା ଡ୍ରେସ୍ କୋଡ୍କୁ ନେଇ କିଛି ଲୋକ ନିୟମକୁ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏହାକୁ ଅସନ୍ତୋଷ ମଧ୍ୟ ହୋଇଥିଲେ, ଯାହାକୁ ନେଇ ଅନେକ ବାଦ ବିବାଦ ଲାଗି ରହିଥିଲା। ଆଗକୁ ଦେଖିବାକୁ ବାକି ରହିଲା ଲିଙ୍ଗରାଜ ମନ୍ଦିରରେ ଗୁଟକା, ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ହେବା ପରେ ଲୋକଙ୍କ ମତାମତ କ'ଣ ରହୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।